ଆଉ ଆଜି ଟିଫିନରେ ଏଇଟା ହେଇଛେ ମୁଢ଼ି, ପକୁଡ଼ି ଆଉ ଖଟା ଆଉ ପିଆଜ। ଚାଲନ୍ ଖାଏମା। ଆଉ ଆରୁଷ ବାବୁ ଏଇଟା ଖାଉଛନ୍ ମୋବାଇଲ ଦେଖି ଦେଖି। ଚାଲ ଖାଅ ବାବୁ, ଚାଲ। ଆଉ ଏଇଟା କୁଲରର ମୋଟର ଟିକେ ପୋଡ଼ି ଯାଇଥିଲା, ତ ଏଇଟା ଖୋଲିକିରି ନଉଛେ ଏଇଟା ମେକାନିକ୍ ଠାନ୍କେ। ଚାଲନ୍ ଯିମା ମେକାନିକ୍ ଠାନ୍କେ, ଟିକେ ନେମା ଆଉ ସଜେଇ କରି ଆନମା। ଗଧା ଗଧି ଚାଲିଛେ। ଗାଧୁଛ ବାବୁ? ନା ନା ନାଇଁ। ଆଉ ଇଆଡ଼େ ଚାଲିଛେ ସୁଇର ପୂଜା କରା ଚାଲିଛେ। ବର୍ତ୍ତମାନ ସେ ପୂଜା କରୁଛନ୍। ଚାଲିଛେ ଭାତ ରନ୍ଧା। ଆରୁ ସବୁ ମୁଇଁ ଯାଉଛୁଁ ବଜାରକେ, ଯିମା କିଛି ପନିପରିବା ଟିକେ ଆନ୍ମା। ଆଉ ଯାଉଛୁ ଯିମା।
ହ୍ୟାଲୋ।
ହେଁ, କାଁ କରିବୁ? ପଇସା କାଁ କରିବୁ ଏଟା?
ମୁଇଁ ବଜାରେ।
କାଣା କିଣିବୁ?
Ice cream.
Ice cream ଖାଇବୁ? ଚାଲ ଚାଲ ଯିମା, ଚାଲ ଚାଲ, ଗାଡ଼ି ଚାଲ ଚାଲ। ମତେ ବସେଇକି ନେବୁ ତ? ମତେ ବସେଇକି ନେବୁ ତ? ହେଁ, ଚାଲ ଷ୍ଟାର୍ଟ କର। ଲାଗି ଗୋଟେ ଫ୍ରୁଟି ଆଉ କାଣା ଏଇଟା? କାଞ୍ଜି କାଞ୍ଜି ଅରେଞ୍ଜର। ଫାଇନାଲି ଆମେ ଆସିଗଲୁ ଏଇଟା ବଜାରରୁ। ଆରୁ ଆଉ ଯେତେ ଖରା ହେଉଛି ଯେ ତ ମୁଣ୍ଡ ଯଦି କିଛି ବାନ୍ଧିକିରି ଯିବେ ବୋଲେ ବହୁତ ହଇରାଣ ହେବାକେ ପଡ଼ୁଛି। ଭିଡ଼ିଓ କରି ଯାଇଛନ୍। ବହୁତ ଖରା ହେଉଛି, ଦେଖୁନ୍ କେତେ ଖରା ହେଉଛି। ଆଉ ମୁଁ ଫାଇନାଲି ବଜାରରୁ ପଲେଇ ଆସିଲିନ। ଆଉ ଏଇଟା ମାର୍କେଟକୁ ଆନିଛେ। ଚାଲୁ ଯିମା ଘରକେ। କେତେ ଖରା ହେଉଛି ଦେଖ। ବର୍ତ୍ତମାନ ଆମେ ଆସିଛୁ ଏଇଟା ଲେମ୍ବୁ ଗଛକେ। ଲେମ୍ବୁ ଟିକେ ତୁଲମା ଆଉ ଲେମ୍ବୁ ପାନି ବନେଇକିରି ପିଇମା। ଛୋଟ ଛୋଟ ହେଇଯିବ ବାବୁ।
ନାଇଁ ତ।
ଆଁ?
ଏଇ ଯେ ବତା ହେଇଥିଲା ଇନ।
ଆଉ ଏଇଟା ଆସିଗଲା ଲେମ୍ବୁ ପାଣି। ଆଉ ଏଇଟା ହେବ ଆଜି ଅଣ୍ଡା ତରକାରୀ। ଚାଲ, ଏଇଟା କଡ଼େଇ ବସିଛି। ଏଇଟା ପହଲା ତେଲ ରକମା, ଏଇଟା ସୋରିଷ ତେଲ। ସୋରିଷ ତେଲ ପଡ଼ିଗଲା ଏଇଟା କଡ଼େଇରେ। ବର୍ତ୍ତମାନ ତେଲରେ ଏଇଟା। ତାପରେ ତେଲରେ ପିଆଜ ପକାମା ଆଉ ଟିକେ ଭାଜିଦେମା। ତାପରେ ମସଲା ଟିକେ ପକେଇଦେମା। ତାପରେ ଟମାଟୋ ଦେମା। ତାପରେ ହଳଦୀ, ତାପରେ ଟିକେ ଘାଣ୍ଟି ଦେମା। ତାପରେ ଲୁଣ ଟିକେ ଦେମା। ତାପରେ ଢାପିଦେମା ଟିକେ କିଛି ସମୟ ତ। ଆଉ ଆରୁ ସବୁ ଇଆଡ଼େ ଖାଉଛନ୍ତି ଆଇସ୍କ୍ରିମ୍। ଭଲ ଲାଗୁଛି? ଭଲ ଲାଗୁଛି ବାବୁ?
ତାପରେ କିଛି ସମୟ ଗଲା ପରେ ତାପରେ ଅଣ୍ଡାକେ, ସିଝାଲା ଅଣ୍ଡାକେ ତାପରେ ଏଇଟା କରିଦେମା, ପକେଇଦେମା ଆଉ ଘାଣ୍ଟି ଦେମା ଟିକେ। ତାପରେ ଆଉ ପୁରା ବର୍ତ୍ତମାନ ହେଇଗଲା ଅଣ୍ଡା ତରକାରୀ। ରନ୍ଧା ରନ୍ଧି ସରିଲା ପରେ ଏଇଟା ବାପା ଖାଉଛନ୍। ଏଇଟା ମୋର୍ ଲାଗି ବାସି ଭାତ, ଅଣ୍ଡା ଆଉ ଶାଗ ଆଉ ପିଆଜ ଆଉ ଭେଣ୍ଡି ଆଉ ଆରୁଷର ଅଣ୍ଡା ଆଉ ଭାତ ଆଉ ଶାଗ। ଚାଲୁନ୍, ଖାଇବାର ଆରମ୍ଭ କର୍ମା।
ଦୀପ ଧରିଛନ୍ତି, ଘଡ଼ିକୁ ଫୁଟୁଛନ୍ତି।
ରଡ଼ି ରଡ଼ି ଲେଖ। ରଡ଼ି ରଡ଼ି ପଢ଼।